ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁଠି 3000 ଏକରର ଜମିନ ଅଛି ଏବଂ ପୁରା ସିକ୍ୟୁର୍ଡ, ସବୁ ପ୍ରକାର ଲଜିଷ୍ଟିକ୍ସ ଫ୍ୟାସିଲିଟିଜ୍ ଅଛି। ଆଜି ଆମେ ଆକ୍ମେ ଏନର୍ଜି ସହିତ ଯେଉଁ ଆମେ ଚୁକ୍ତିନାମା ସାଇନ୍ କଲୁ, ତା ଦ୍ୱାରା ସେମାନେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆର ଫ୍ୟାକ୍ଟ୍ରି ବସାଇବେ। ଆଜି ସେଇଟା ଆମର ପ୍ରାଇମେରିଲି ଏଇଟା ଏମ୍ଓୟୁ ସାଇନ୍ ହେଲା। ସେମାନେ ପାଖାପାଖି 6 ମାସ ଭିତରେ ତାଙ୍କ କାମ, ସଏଲ୍ ଟେଷ୍ଟିଂ କାମ ବି ଷ୍ଟାର୍ଟ କରିବେ, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ। ଏବଂ ଆ ସହିତ ତା ପରବର୍ତ୍ତୀ ବି ସିମିଲାର ସେକ୍ଟର କମ୍ପାନୀ ଗୁଡ଼ା ଆସିକରି ଆମ ଇଣ୍ଡଷ୍ଟ୍ରିଆଲ ପାର୍କରେ ସେମାନେ ବି ଏଷ୍ଟାବ୍ଲିଶ କରିବେ, ଯାହାଦ୍ୱାରା କି ଆମ ସେ ରିଜିଅନ୍ର ବହୁତ ସାରି ଗ୍ରୋଥ୍, ଇକୋନୋମିକାଲ ପ୍ରସ୍ପରିଟି ବି ଆସିପାରିବ। ଏଇ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଯେଉଁ ଆଜି ଆମ ଚୁକ୍ତିନାମା ସାଇନ୍ କଲୁ, ସେଇଟା ଓଡ଼ିଶାର ପ୍ରଥମ ଇନଭେଷ୍ଟମେଣ୍ଟ, ପ୍ରଥମ ଏ ସେକ୍ଟରର ପ୍ରଥମ ଇନଭେଷ୍ଟମେଣ୍ଟ, ଯେଉଁଟା ଏ ସହିତ ବି ଆଉ ବହୁତ ସାରି ଇଣ୍ଡଷ୍ଟ୍ରି ମନୋବଳ ସେମାନେ ବି କନଭର୍ଟ କରିବେ, ଆସିକି ପୁଣି ବି ସେମାନେ ଇନଭେଷ୍ଟ କରିପାରିବେ ଆଉ କିଛି ନୂଆ ନୂଆ ଇଣ୍ଡଷ୍ଟ୍ରିଜ୍। ଆ ସହିତ ଏଇଟା ତ ହେଲା ମେନ୍ ବିଜନେସ୍। ତା ସହିତ ଆପଣ ଜାଣିଛନ୍ତି, ଯେମିତି କହିଲେ ଯେ ରିନ୍ୟୁଏବଲ୍ ଏନର୍ଜି, ତା ପାଇଁ ଆପଣଙ୍କୁ ଯେମିତି ଆମର ସୋଲାର ଏନର୍ଜି ହେଲା, ସୋଲାର ଏନର୍ଜି ପାଇଁ ବି ସୋଲାର ପ୍ୟାନେଲ୍ ହେଲା, ଯେମିତି ସାର୍ ଆମର ଆଜି ପ୍ରିନ୍ସିପାଲ୍ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ କହିଲେ ବି, ତା ସେମାନେ ବି ଯେମିତି ସୋଲାର ଏନର୍ଜି ପାଇଁ ବି 100 ମେଗାୱାଟ୍ର ସେମାନେ ଫ୍ୟାକ୍ଟ୍ରି ବସିଛନ୍ତି। ତା ସହିତ ବି ବହୁତ ସାରି ଡାଉନ୍ ଷ୍ଟ୍ରିମ୍ ଆଣ୍ଡ ଅପଷ୍ଟ୍ରିମ୍ର ବି ଆମର ସେକ୍ଟର ବି କିଛି ଗ୍ରୋଥ୍ ଦେଖାଯିବ।
ଆଜି ଓଡ଼ିଶା ରାଜ୍ୟ ପାଇଁ ଏବଂ ଆମର ଶିଳ୍ପ ବିଭାଗ ପାଇଁ ବହୁତ ଗର୍ବ ଓ ଗୌରବର ଦିନ। ଓଡ଼ିଶା ରାଜ୍ୟରେ ଭାରତବର୍ଷର ବୃହତ୍ତମ ଗ୍ରୀନ୍ ହାଇଡ୍ରୋଜେନ୍ ଆଣ୍ଡ ଗ୍ରୀନ୍ ammonia ପ୍ଲାଣ୍ଟରେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନଟା ଆଜି କମ୍ପ୍ଲିଟ୍ କରାହେଲା। ମାନେ ସେମାନେ ଆଜି ଗୋପାଳପୁର ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଲ୍ୟାଣ୍ଡ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କଲେ। ଆମ ସହିତ ତାଙ୍କର ଏମ୍ଓୟୁ ଗତ ମେକ୍ ଇନ୍ ଓଡ଼ିଶାରେ 1 ଡିସେମ୍ବର 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଅନୁଷ୍ଠିତ ହେଇଥିଲା ଏବଂ 6-7 ମାସ ଭିତରେ ଆମେ ଏ ପ୍ରୋଜେକ୍ଟଟାକୁ ପୁରା ସକ୍ସେସଫୁଲ୍ ଗ୍ରାଉଣ୍ଡ ବ୍ରେକିଂ ଷ୍ଟେଜକୁ ଆଣିବାରେ ସକ୍ଷମ ହେଇଛୁ। Green hydrogen and green ammonia is the fuel of the future ଏବଂ ଆଜିର ଇଏ ପ୍ରୋଜେକ୍ଟ ପରେ ଆହୁରି ପ୍ରୋଜେକ୍ଟ ଆମର ରାଜ୍ୟକୁ ଆସିବେ, ଯେଉଁମାନେ କି ଓଡ଼ିଶା ରାଜ୍ୟରେ green hydrogen and green ammonia ତିଆରି କରିବେ। ଏବଂ ଏ ଯେଉଁ new age, new technology, high technology industry ଅଛି, ସେ ଇଣ୍ଡଷ୍ଟ୍ରିରୁ ଆମେ ବର୍ତ୍ତମାନ ଏଣ୍ଟର କରିବୁ, ସେ ନୂଆ ଇଣ୍ଡଷ୍ଟ୍ରିଆଲ ଫେଜ୍କୁ ଆମେ ଏଣ୍ଟର କରିବୁ। ତାଠୁ ବି ବଡ଼ କଥା ହେଲା କି ଗୋପାଳପୁର ଠାରେ, ଯେଉଁଥିରେ କି ଆମର 3000 ଏକର ଜମି ବହୁତ ଦିନ ହେଇଗଲା ଆମ ପାଖରେ ଥିଲା, ସେ ଜମିରେ ସବୁଠୁ ବଡ଼ ୟୁନିଟ୍ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମ ରାଜ୍ୟ ପାଇଁ, ଗୋପାଳପୁରବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ପାଇଁ ମଧ୍ୟ ଏଇଟା ବହୁତ ଗର୍ବର ଦିନ। ସେଇଠି ବହୁତ ନିଯୁକ୍ତିର ଅବସର, ନୂଆ ନିଯୁକ୍ତିର ଅବସର ମଧ୍ୟ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଆମେ ସେଇଠି ଆହୁରି ବିଭିନ୍ନ ପ୍ରକାରରେ ନୂଆ ଇଣ୍ଡଷ୍ଟ୍ରି ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। So in Gopalpur, we have already made arrangement for 10 cusecs of water for not only this project but other projects also from various sources, and further work will continue for bringing more water there. Water is available in sufficient quantity at Gopalpur for this project. Of course, there are many projects which are lined up particularly for Gopalpur and for other areas as well. In due course, we will keep you informed about them.
देखिए, आज हमने लैंड एग्रीमेंट साइन किया है 343 एकड़ का, जिसमें कि हम ग्रीन हाइड्रोजन और ग्रीन अमोनिया प्लांट लगाने जा रहे हैं। ये उड़ीसा का पहला प्लांट होगा और इतना बड़ा प्लांट इनफैक्ट इंडिया में पहला होगा, राइट? तो ये एक बहुत गर्व की बात है आज उड़ीसा के लिए, क्योंकि ये फ्यूचर फ्यूल है और फ्यूचर फ्यूल है जिसकी की रिक्वायरमेंट पूरी दुनिया में रहने वाली है। और इस तरह के इन्वेस्टमेंट्स उड़ीसा में आने का मतलब ये है कि उड़ीसा गवर्नमेंट ने under the able leadership of Honourable Chief Minister, Industries Department Hemant Sharma ji specially, उन्होंने बहुत समय लगाया है इसके अंदर, एक ऐसी पॉलिसी लेके आए जिससे कि इन्वेस्टर्स यहाँ पर आएँ और इन्वेस्ट करें। ये प्रोजेक्ट्स के अंदर इन्वेस्टमेंट्स बहुत हाई हैं और अपॉर्चुनिटी भी बहुत हाई है, जिसमें कि लोगों को यहाँ पर काम करने का मौका मिलेगा डायरेक्टली भी, और कंस्ट्रक्शन के दौरान बहुत सारी ऐसी काम होंगे जिसमें लोकल लोग भी बहुत पार्टिसिपेट कर पाएंगे। I think Orissa policy is one of the best in the country today, and their single window concept and the kind of support and industry friendly approach which we have seen in the past 6 months, it has really encouraged us to work more and more in Orissa. And as it was explained, we did almost 35 visits, physical visits. That can only happen once we start getting lot of Support from the government, and we are really grateful and thankful to Government of Odisha for such a extended support to us.